ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଉଛି। ଏହି ସ୍ଥାନଟି ଦେଖିବା ପାଇଁ ବହୁତ ସୁନ୍ଦର ଅଛି ନା? ଲଣ୍ଡନରେ ଟେମ୍ସ ନାମକ ନଦୀ କୂଳରେ ଲଣ୍ଡନ ପାର୍ଲାମେଣ୍ଟ ରହିଛି। ବହୁତ ସୁନ୍ଦର ଭାବେ ଅଛି। ତା ପଛରେ ଏକ କ୍ଲକ୍ ଟାୱାର ଦେଖୁଛନ୍ତି ନା, ଯାହାକୁ ବିଗ୍ ବେନ୍ କହନ୍ତି? ତାହାର ସ୍ୱର ଶୁଣିବାକୁ ବହୁତ ଭଲ ଲାଗିଥାଏ। ତାହାକୁ ଦେଖିବା ପାଇଁ ହଜାର ହଜାରର ସଂଖ୍ୟା ଭିଡ଼ ଆସନ୍ତି। ଏବେ ସେଇ ଶବ୍ଦକୁ ଆପଣମାନେ ଶୁଣିପାରିବେ। ସେଇ ଘଣ୍ଟିର ସ୍ୱର ଶୁଣିବା ପାଇଁ ବହୁତ ମଧୁର ଲାଗିଥାଏ। ସେହି ପାର୍ଲାମେଣ୍ଟର ସାମ୍ନାରୁ ମୁଁ ଆଜି କଥା ହେଉଛି। ଆଜି ଈଶ୍ୱରଙ୍କ ବାକ୍ୟ କ'ଣ ଆପଣଙ୍କ ପାଇଁ ତାହା ଜାଣନ୍ତି? ଗୀତ ସଂହିତା 89 ଅଧ୍ୟାୟର 22 ପଦ। ଶତ୍ରୁ ତାହା ପ୍ରତି ଉପଦ୍ରବ କରିବ ନାହିଁ, କିମ୍ବା ଦୁଷ୍ଟତାର ସନ୍ତାନ ତାହାକୁ କ୍ଲେଶ ଦେବ ନାହିଁ। ଦାଉଦଙ୍କ ବିଷୟରେ ସୁନ୍ଦର ବାକ୍ୟ ଲେଖା ହୋଇଅଛି। ଶତ୍ରୁ କେବେ ଉପଦ୍ରବ କରିବ ନାହିଁ, ଆଉ ଦୁଷ୍ଟ କେବେ ହେଁ କ୍ଲେଶ ଦେବ ନାହିଁ। ପରମେଶ୍ୱର ଆଜି ଆପଣଙ୍କୁ କହିବା ପାଇଁ ଚାହାନ୍ତି, ମୋ ପୁଅ, ମୋ ଝିଅ, ଦୁଷ୍ଟ କେବେ କ୍ଲେଶ ଦେବ ନାହିଁ। ଆମର ବିପକ୍ଷ ଶୈତାନ ଯେ କ୍ଲେଶ ଦେବାକୁ ଚାହେଁ, ଉପଦ୍ରବ କରିବା ପାଇଁ ନିତ୍ୟ ଚାହେଁ। ଏଣୁ ଜୀବନରେ କେଉଁଠାକୁ ନା କେଉଁଠାକୁ ଆସି ସେ ଆମକୁ ହଇରାଣ କରିବାକୁ ଚାହେଁ। ଚତୁଃପାର୍ଶ୍ୱରୁ ଶୈତାନ ଆପଣମାନଙ୍କୁ ଘେରି ଆପଣଙ୍କୁ ବହୁତ କଷ୍ଟ ଦେଉଅଛି। ପରମେଶ୍ୱର ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଆଜିଠାରୁ କୌଣସି ଦୁଷ୍ଟ ଆପଣଙ୍କୁ ଆଉ କ୍ଲେଶ ଦେବ ନାହିଁ। ପରମେଶ୍ୱର ଆମ ସଙ୍ଗରେ ରହିଲେ ଶତ୍ରୁ ଆମର କିଛି କରିପାରିବ ନାହିଁ। ଆପଣ ଦାଉଦଙ୍କ ଜୀବନକୁ ଦେଖନ୍ତୁ। ଗଲିଆତ ତାଙ୍କ ବିରୁଦ୍ଧରେ ଆସିଲା ପରେ ହିଁ ସେ ତାଙ୍କୁ କିଛି ମଧ୍ୟ କ୍ଷତି କରିପାରିଲେ ନାହିଁ। ତାଙ୍କୁ ବହୁତ କଷ୍ଟ ଦେବା ପାଇଁ ଚାହିଁଲେ, କିନ୍ତୁ ପରମେଶ୍ୱରଙ୍କ ବିଶେଷ ଅନୁଗ୍ରହ ଦୟା ସକାଶୁ କୌଣସି ଗଲିଆତ ତାଙ୍କର କୌଣସି କ୍ଷତି ଜନ୍ମାଇ ପାରିଲେ ନାହିଁ। ପରମେଶ୍ୱର ସବୁ ବିଷୟର ଭାର ବୋଝ ଉଠାଇଲେ। ଆପଣଙ୍କୁ କ୍ଲେଶ ଦେଉଥିବା ବିପକ୍ଷମାନଙ୍କ କବଳରୁ ପରମେଶ୍ୱର ଆପଣଙ୍କୁ ରକ୍ଷା କରିବେ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କୁ ଦାଉଦଙ୍କ ପରି ବଞ୍ଚିବାକୁ ପଡ଼ିବ। ଦାଉଦଙ୍କ ସମ୍ବନ୍ଧରେ ଏକ ବିଷୟ ମୁଁ କହିବା ପାଇଁ ଚାହୁଁଅଛି। ପ୍ରେରିତ ତହିଁର 13 ଅଧ୍ୟାୟର 22 ପଦରେ ଏକ ମନୁଷ୍ୟ ଯିଶୀଙ୍କ ପୁତ୍ର ଦାଉଦଙ୍କୁ ଆମ୍ଭେ ମନର ମତ ବ୍ୟକ୍ତି ରୂପେ ପାଇଛୁ। ସେ ଆମ୍ଭ ମନ ଅନୁସାରେ କର୍ମ କରିବେ। ଈଶ୍ୱର ତାଙ୍କ ସମ୍ବନ୍ଧରେ ସାକ୍ଷ୍ୟ କହୁଛନ୍ତି, ସେ ଆମ ମନର ମତ ବ୍ୟକ୍ତି ଅଟନ୍ତି। କ'ଣ ଆପଣ ଜୀବନରେ କାହା ସମ୍ବନ୍ଧରେ ଏହିପରି କହିପାରିବେ, ଏ ଆମ୍ଭର ମନ ଅନୁସାରେ ସମସ୍ତ କାମକୁ କରନ୍ତି ଏବଂ ସନ୍ତୁଷ୍ଟ କରନ୍ତି? ଆପଣଙ୍କ ମନର ଇଚ୍ଛା ଅନୁସାରେ କେହି ଆପଣଙ୍କ ହୃଦୟ ଅନୁସାରେ ଆପଣଙ୍କୁ ସନ୍ତୁଷ୍ଟ ଖୁସି କଲା ପରି କ'ଣ ଆପଣଙ୍କ ପାଖରେ କେହି ଜଣେ ମଧ୍ୟ ଏ ଯାଇ ଅଛନ୍ତି? ଏପରି କହିଲେ ଆପଣ କ'ଣ ବୋଲି କହିବେ? ଏ ଆମ୍ଭର ମନ ଅନୁସାରେ ବ୍ୟକ୍ତି ଅଟନ୍ତି। ମୁଁ ଯାହା କହୁଅଛି, ସେ ମୋ ଇଚ୍ଛା ଅନୁସାରେ ହିଁ କର୍ମ ସବୁ କରୁଅଛି। ଆପଣ ତାଙ୍କ ସମ୍ବନ୍ଧରେ ଏହିପରି ସାକ୍ଷ୍ୟ ଦେବେ। ଦାଉଦଙ୍କ ସମ୍ବନ୍ଧରେ ପରମେଶ୍ୱର କ'ଣ କହି ସାକ୍ଷ୍ୟ ଦେଉଛନ୍ତି? ଏ ଆମ୍ଭର ମନର ମତ ବ୍ୟକ୍ତି, ଆମ୍ଭ ଇଚ୍ଛା ଅନୁସାରେ ଏ କାର୍ଯ୍ୟ ନିଶ୍ଚୟ କରିବେ। ଏ ଆମ୍ଭର ଦାସ, ସେ ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ କରିବେ ନାହିଁ। ସେ ଆମ୍ଭର ମନ ମୁତାବକ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରନ୍ତି। ଏଣୁ ପରମେଶ୍ୱର ତାଙ୍କର ସାକ୍ଷ୍ୟ ଦେଉଛନ୍ତି। ପରମେଶ୍ୱର ଦାଉଦଙ୍କ ସମ୍ବନ୍ଧରେ ଯେପରି ସାକ୍ଷ୍ୟ ଦେଲେ, ସେ ଆମ୍ଭମାନଙ୍କ ସମ୍ବନ୍ଧରେ ମଧ୍ୟ କହିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ଆପଣା ଜୀବନକୁ ତାଙ୍କଠାରେ ଅର୍ପଣ କରିବା। ଆଜି ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପରମେଶ୍ୱରଙ୍କୁ କହିବା କି, ପ୍ରଭୁ, ମୋ ଜୀବନକୁ, ମୋର ସମସ୍ତ ବିଷୟକୁ ତୁମ୍ଭ ଇଚ୍ଛା ଅନୁସାରେ କରିବା ପାଇଁ ମୁଁ ଅର୍ପଣ କରୁଅଛି। ସେଥିରେ ପରମେଶ୍ୱର ଆପଣଙ୍କ ଠାରେ ଅଧିକ ପ୍ରସନ୍ନ ହେବେ। ପୁଣି ତାଙ୍କ ଇଚ୍ଛା ଯଦି ଆପଣମାନେ କରି ବଞ୍ଚିବେ, ସେ ଅତ୍ୟନ୍ତ ଖୁସି ସନ୍ତୁଷ୍ଟ ହେବେ। ପ୍ରଭୁ, ମୋତେ ତୁମ୍ଭ ମତ ଅନୁସାରେ ବଞ୍ଚିବାକୁ ଦିଅ। ମୁଁ ଏହା କହୁନାହିଁ ଯେ ମୁଁ ବଞ୍ଚୁଅଛି, କିନ୍ତୁ ମୋତେ ଅନୁଗ୍ରହ ଦିଅ ଯହିଁରେ ମୁଁ ବଞ୍ଚିପାରିବି। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଇଚ୍ଛା କରିବା ସର୍ବଶ୍ରେଷ୍ଠ ବିଷୟ ଅଟେ। ଏଣୁ ତାଙ୍କୁ ଇଚ୍ଛା କରିବା ପାଇଁ ଆମ୍ଭେମାନେ ସମର୍ପଣ କରୁ। ଏଣୁ ଆମ୍ଭେମାନେ ପ୍ରତିଦିନ ଅନୁଗ୍ରହ ମାଗିବା ଉଚିତ। ଯଦି ଏହିପରି ଆମ୍ଭେମାନେ ଜୀବନ ବିତାଇବା, ପରମେଶ୍ୱର ଆମଠାରେ ପ୍ରସନ୍ନ ହେବେ ଆଉ ପରମେଶ୍ୱର ସମସ୍ତ ବିଷୟରେ ଆମ୍ଭମାନଙ୍କୁ ସମ୍ଭାଳିବେ ଏବଂ ଆମ୍ଭମାନଙ୍କ ଶତ୍ରୁ ଶୈତାନ ବିପକ୍ଷରୁ ଆମ୍ଭମାନଙ୍କୁ ସେ ନିଶ୍ଚୟ ସୁରକ୍ଷା ପ୍ରଦାନ କରିବେ। ମୋ ଜୀବନ ବିଷୟରେ, ମୋ ପରିବାର ବିଷୟରେ, ମୋ ସେବା ବିଷୟରେ ବହୁତ ଲୋକମାନେ ମୋ ବିପକ୍ଷରେ ଆସି ସେମାନେ ପତ୍ର ଦ୍ୱାରା ମଧ୍ୟ ମୋତେ ଲେଖୁଥିଲେ। ଏହି ସମସ୍ତ ପ୍ରତିକୂଳ ପରିସ୍ଥିତିରେ ପରମେଶ୍ୱର ମୋତେ ତାଙ୍କ ଅନୁଗ୍ରହ ଦ୍ୱାରା ସୁସ୍ଥିର କରି ରହିବା ପାଇଁ ସୁସ୍ଥିର କରି ସେ ମୋତେ ରଖୁଥିଲେ। ଆଉ ଏହା ପ୍ରାପ୍ତ ହେବା ନିମନ୍ତେ ମୁଁ ପ୍ରତିଦିନ ନିଜକୁ ସମର୍ପଣ କରୁଥିଲି। ଆପଣମାନେ ମଧ୍ୟ ଏଥି ନିମନ୍ତେ ଆପଣାକୁ ସମର୍ପି ଦିଅନ୍ତୁ ପ୍ରଭୁଙ୍କ ଲୋକମାନେ।
ଆପଣା ବକ୍ଷରେ ହସ୍ତ ରଖି ଆମ୍ଭେମାନେ କହିବା, ହେ ପ୍ରଭୁ, ଦାଉଦ ଯେପରି ତୁମ୍ଭ ମନର ଇଚ୍ଛା ଅନୁସାରେ ଜୀବନ ବିତାଇଲେ, ମୋତେ ମଧ୍ୟ ସେହିପରି ତୁମ୍ଭ ଇଚ୍ଛା ଅନୁସାରେ ଜୀବନ ବିତାଇବା ପାଇଁ ନିତ୍ୟ ତୁମ୍ଭ କରୁଣା ଅନୁଗ୍ରହ ପ୍ରଦାନ କରୁଥାଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।